ଓଡ଼ିଆ ଭାଷାକୁ ଅସମ୍ମାନ। ପୂର୍ବରୁ ଆପଣ ଜାଣିଥିବେ, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ କପି ଫିଲ୍ମ ହେଉଛି, ଯେଉଁ କପି ଫିଲ୍ମକୁ ନେଇ ବର୍ତ୍ତମାନ କିଛି ଲୋକ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରୁଛନ୍ତି।
தமிழ்ல நம்ம எஸ்கே லேடி கெட்டப்ல வந்து கலக்கின ரெமோவை ஒடியால ரீமேக் பண்ணி வச்சிருக்காங்க.
ହଁ ଦର୍ଶକ ବନ୍ଧୁ, ଆମେ କହୁଥିବା ସିନେମାର ନାଁ ହେଉଛି ସିଷ୍ଟର ଶ୍ରୀଦେବୀ। ପୂର୍ବରୁ ସିଷ୍ଟର ଶ୍ରୀଦେବୀ ଫିଲ୍ମଟି ଆପଣ ଜାଣିଥିବେ ଓଡ଼ିଶାରେ ସୁପରହିଟ୍ ହୋଇଥିଲା। ଏଥିରେ ବାବୁସାନ ମହାନ୍ତିଙ୍କ ଚମତ୍କାର ଅଭିନୟ ମଧ୍ୟ ଆପଣମାନେ ସିନେମାରେ ଦେଖିଥିବେ। ଏହି ଫିଲ୍ମଟି ତାମିଲ ଫିଲ୍ମ ରେମୋରୁ ରିମେକ୍ କରାଯାଇଥିଲା। ଆମେ ମାନୁଛୁ, ସବୁବେଳେ ଲୋକମାନେ ସାଉଥ୍ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି। ଯଦି ଆମେ ଓଡ଼ିଆ ଫିଲ୍ମକୁ ଏଠି ଉଠେଇବୁ, ସାଉଥ୍ ଫିଲ୍ମକୁ ତଳକୁ ଖସାଇବାକୁ ଚେଷ୍ଟା କରିବୁ, ଆପଣମାନେ ନିଶ୍ଚିନ୍ତ ସାଉଥ୍ ଫିଲ୍ମକୁ ହିଁ ସପୋର୍ଟ କରିବେ। କିନ୍ତୁ ଏକଥା ସତ, ସିଷ୍ଟର ଶ୍ରୀଦେବୀରେ ବାବୁସାନ ମହାନ୍ତିଙ୍କ ଅଭିନୟ ଏବଂ ସିନେମାକୁ ଯେଭଳି ଭାବେ ନିର୍ମାଣ କରାଯାଇଥିଲା, ରେମୋ ଫିଲ୍ମ ଠାରୁ ବାବୁସାନ ମହାନ୍ତିଙ୍କ ସିଷ୍ଟର ଶ୍ରୀଦେବୀ ଫିଲ୍ମଟି ବହୁତ ମାତ୍ରାରେ ଭଲ ଥିଲା। ତେବେ ସୋସିଆଲ ମିଡ଼ିଆରେ କିଛି ଲୋକ ଏ ଫିଲ୍ମକୁ ଟ୍ରୋଲ୍ କରିବା ସହିତ ସେଥିରେ ସେ ତାମିଲ ଭାଷାରେ କହୁଛନ୍ତି ଯେ ବାବୁସାନ ମହାନ୍ତିଙ୍କୁ ସେ ଜାଣିପାରୁନାହାନ୍ତି ସେ ହିରୋ ନା ହିରୋଇନ୍।
யாரா இது பக்கா பொண்ணு மாதிரியே ரெமோ கெட்டப்ல அஸ்திராருன்னு நினைக்காதீங்க. தலைவர் இன்னும் கெட்டப்பே போடல.
ஆம்பளையா?
ஆமா, ஏன் பயந்துட்டியா?
இல்ல.
பின்ன வெக்கமா?
இவர் நார்மலாவே இப்படிதான், இப்பவே இப்படி இருக்காரு. அப்ப ரெமோ கெட்டப்பெல்லாம் போட்டா?
நாங்க வேணா ஒரு 5 பேர் ஒன்னா தற்கொலை பண்ணிக்கிட்டுங்களா?
லேடிஸ் கெட்டப்ல உன்னை விட நான் ரொம்ப அழகா இருக்கேன்ல.
ஏற்கனவே நாட்டுல நல்ல பொண்ணு கிடைச்சாலும் சரி, நல்ல பொம்பளை கிடைச்சாலும் சரி, உடனே கடத்திட்டு போய் சூட் பண்ணி இன்டர்நெட்ல வித்துறானுங்க. நான் வேற இந்த கெட்டப்ல இருக்கேன், எவன் பார்க்க போறானோ?
இதுக்கு அவர் கெட்டப் போடாமையே நடிச்சிருக்கலாம்ல. இதுல என்ன அப்படி ஒரு சிறப்புனா, படத்துல ஹீரோ ஹீரோயின் ரெண்டு பேரும் வர ஃப்ரேம்ல யாரு ஹீரோ யாரு ஹீரோயின் நம்ம கண்டுபிடிக்கிறதுக்கே ஒரு 10 நிமிஷம் ஆயிரும்னா.
ଏଭଳି ଅନେକ କିଛି କଥା ସେଇ ଭିଡ଼ିଓରେ ସେ କହିଛନ୍ତି। କମେଣ୍ଟ ବକ୍ସରେ ମଧ୍ୟ ଅନେକ ଲୋକ ଓଡ଼ିଆ ସିନେମାକୁ ନେଇ ବହୁତ କିଛି କମେଣ୍ଟ କରିଛନ୍ତି, ଯାହାକୁ ଦେଖିଲା ପରେ ଆଦୌ ଭଲ ଲାଗିନଥିଲା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଖୁସିର କଥା ହେଉଛି ଯେ ଓଡ଼ିଶାରେ ପୂର୍ବ ଭଳି ଅଧିକାଂଶ ରିମେକ୍ ସିନେମା କରାଯାଉନି। ବର୍ତ୍ତମାନ ନିର୍ମାତା ଭଲ ଭଲ ଓଡ଼ିଆ ସିନେମା ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଧୀରେ ଧୀରେ ଓଡ଼ିଆ ଦର୍ଶକ ମଧ୍ୟ ଓଡ଼ିଆ ସିନେମାକୁ ଭଲ ପାଇଲେଣି। ତେବେ ଦର୍ଶକ ବନ୍ଧୁ, ରେମୋ ଏବଂ ସିଷ୍ଟର ଶ୍ରୀଦେବୀ ଫିଲ୍ମ ମଧ୍ୟରୁ ଆପଣଙ୍କୁ କେଉଁ ସିନେମାଟି ଭଲ ଲାଗିଥିଲା, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଭିଡ଼ିଓ ଶେଷରେ ସବୁ ସିନେମା ନିର୍ମାତାଙ୍କୁ ଅନୁରୋଧ, ଦୟାକରି ଓଡ଼ିଆରେ ଆଉ ରିମେକ୍ ସିନେମା କରନ୍ତୁ ନାହିଁ, କାହିଁକିନା ଆମ ଓଡ଼ିଆ ସିନେମାକୁ ନେଇ ବାହାରେ ବହୁତ ଲୋକ ଅନେକ କିଛି ଖରାପ କଥା କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ମଧ୍ୟ ଆପଣଙ୍କର ମତ କମେଣ୍ଟ ବକ୍ସରେ ଲେଖିପାରିବେ ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।